କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନରେ 5ଟି ସଚିବ ଭିକେ ପାଣ୍ଡିଆନ ହସ୍ପିଟାଲ ଗସ୍ତ କରିବା ସହିତ ଭିତ୍ତିଭୂମି ବିକାଶର ସମୀକ୍ଷା କରିଛନ୍ତି। ଟ୍ରମା କେୟାରରୁ ନେଇ research trauma care, surgery block, ବରିଷ୍ଠ ଡାକ୍ତରଙ୍କ କ୍ୱାର୍ଟର ଭିତ୍ତିଭୂମିର ବିକାଶ କେତେଦୂର ହୋଇଛି ତାର ସମୀକ୍ଷା କରିଛନ୍ତି। ସେଭଳି ହସ୍ପିଟାଲ ପରିସରରେ ଚାଲିଥିବା ନିର୍ମାଣାଧୀନ କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି 5ଟି ସଚିବ।
ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ କାର୍ତ୍ତିକେୟ ପାଣ୍ଡିଆନ ଆଜି ଭିଜିଟ୍ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ। ଯେଉଁ ଭିତ୍ତିଭୂମିର ବିକାଶ କେତେ ହୋଇଛି ତାକୁ ନେଇକି ଆଲୋଚନା କରିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ସେହି ହସ୍ପିଟାଲ, ଟ୍ରୋମା କେୟାର ପାଖରୁ ଆରମ୍ଭ କରି ଏକାଡେମୀ ବ୍ଲକର ପାଖାପାଖି 100 ଷ୍ଟୁଡେଣ୍ଟ ଆଉ ଫ୍ୟାକଲ୍ଟି ରହିଲା ଭଳିଆ ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବି ସେ ପରିଦର୍ଶନ କରିଛନ୍ତି। ମୋ ସହିତ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଅଛନ୍ତି। ସାର୍, ଜାଣିବାକୁ ଚାହିଁବା, ଯେତେବେଳେ ଟ୍ରୋମା କେୟାର ଆଉ ସହିତ ହସ୍ପିଟାଲକୁ ଭିଜିଟ୍ କରିଥିଲେ 5ଟି ସଚିବ, କ'ଣ ଆଲୋଚନା ହେଲା ଆଉ କ'ଣ ଆପଣ ସାର୍ ତାଙ୍କ ସହିତ ଡେଭଲପମେଣ୍ଟ ୱାର୍କ ବିଷୟରେ ଡିସ୍କସନ କଲେ?
5ଟି ସଚିବ ଆସିଥିଲେ ଏବଂ ସବୁ ଜାଗା ବୁଲିକି ଦେଖିଲେ ସବୁ କେମିତି ହସ୍ପିଟାଲଟାକୁ 2000 ବେଡ୍ କରାଯିବ ଏବଂ ପିଜିଆଇ ଠିକରେ କାମ ଚାଲୁଛି କି ନାହିଁ, ଟ୍ରମା କେୟାର ଠିକରେ ଚାଲୁଛି କି ନାହିଁ, ହସ୍ପିଟାଲ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ସବୁ ଦେଖିଲେ ଆଉ ବହୁତ ସନ୍ତୋଷ ପ୍ରକାଶ କରିକିନା ଗଲେ ଏବଂ ସବୁ କାମକୁ ଆଗେଇ ନେବା ପାଇଁ କହିକିନା ଗଲେ।
ଟ୍ରୋମା କେୟାର ଯୋଉ ହଉଛି, ଆମେ କହିପାରିବା କି ଏମ୍ସ ପରେ ପରେ ବୋଧେ କ୍ୟାପିଟାଲ ହସ୍ପିଟାଲ ଦ୍ୱିତୀୟ ଉଭା ହବ, ଯାହାଫଳରେ ସବୁ କେସ୍ରେ ଆପଣ ଯୋଉ କଟକକୁ ରେଫର କରୁଥିଲେ ତାହା ଆଉ ହେବ ନାହିଁ, ଲୋକ ଉପକୃତ ହେବେ।
ବର୍ତ୍ତମାନ ସେଇ ଲକ୍ଷ୍ୟ ନେଇକିନା ସରକାର କାମ ଆଗେଇ
ଟ୍ରୋମା କେୟାର ପାଇଁ କେତେ ବଜେଟ୍ ରହିଛି ଆଉ ହସ୍ପିଟାଲ ଯୋଉ
ପାଖାପାଖି 80 କ୍ରୋର୍ସ ଆଉ ଏଇଟା ହେଉଛି 280 କ୍ରୋର୍ସ।
ଏଠି କେତେ ପିଲା ପାଠ ପଢି ପାରିବେ ଆଉ କେତେ ଆପକୁ ନେଇକି କେମିତି କଣ ଇନଫ୍ରାଷ୍ଟ୍ରକ୍ଚର କାମ ଆରମ୍ଭ?
ପ୍ରତ୍ୟେକ ବର୍ଷ 100 ପିଲା, ଯେତେବେଳେ ଫୁଲ ଫ୍ଲେଜ ହବ ସେତେବେଳକୁ ପ୍ରତ୍ୟେକ ବର୍ଷ 100 ପିଲା ଆଡମିସନ ନେଇପାରିବେ।
ନିଶ୍ଚିତ ଭାବରେ ମ୍ୟାଡାମ, ପ୍ରତ୍ୟେକ ବର୍ଷ 100 ପିଲା ଆଡମିସନ ନେବେ ଆଉ ତାର ଭିତରେ ଆପଣ କେତେ ଆଶାବାଦୀ ଅଛନ୍ତି କ୍ୟାପିଟାଲ?
ତ 24 ଜଣ ଅଲରେଡି ଜଏନ୍ କରି, ମାନେ ଆଡମିସନ ତାଙ୍କର ଅଲରେଡି ତାଙ୍କ ନାଁ ଦେଇ ଦେଇ ସାରିଲେଣି। ତା ଭିତରୁ 10 ଜଣ ଅଲରେଡି ଅଲ୍ ଇଣ୍ଡିଆ କୋଟାରେ ଆସିକି ଆସିଗଲେଣି, କ୍ଲାସେସ୍ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ସେକେଣ୍ଡ ରାଉଣ୍ଡ ପରେ ଅନ୍ୟ ପିଲାମାନେ ସବୁ ଆସିଯିବେ ଏବଂ ଲାଷ୍ଟ ଥାଏ ଆମର ମପଅପ୍ ରାଉଣ୍ଡ, ତାପରେ ଆମର ଟୋଟାଲ 24 ପିଲା ଆସିଯିବେ ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ିକ ସବୁ ପିଲାମାନେ ଆସିଯାଆନ୍ତି।
ଆପଣ ଶୁଣୁଥିଲେ କି ଯେଉଁଭଳି ଭାବେ 5ଟି ସଚିବ ଭିକେ କାର୍ତ୍ତିକେୟ ପାଣ୍ଡିଆନ ଆଜି କ୍ୟାପିଟାଲ ହସ୍ପିଟାଲର ଭିତ୍ତିଭୂମିର ବିକାଶ କେତେ ହୋଇଛି, ଟ୍ରୋମା କେୟାର ଯୋଉ ଇନଫ୍ରାଷ୍ଟ୍ରକ୍ଚର କାମ ଯୋଉ ଚାଲିଛି ତା କେତେ ହେଉଛି ତାକୁ ଦେଖି ତଦାରଖ କରିଥିଲେ। ଆଉ ଏ ସିଧାସଳଖ ସେଇ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ହସ୍ପିଟାଲ ଭିତରେ ଆକାଡେମିକ ବ୍ଲକ ତିଆରି ହେବ, 100 ଷ୍ଟୁଡେଣ୍ଟ ଏଠାରେ ପାଠ ପଢିବେ ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଷ୍ଟ୍ରକ୍ଚର ରହିଛି, ଯୋଉ ଷ୍ଟ୍ରକ୍ଚର ଏଠି ତିଆରି ହେଉଛି। ଆପଣ ଦେଖିପାରୁଥିବେ ଏଠାରେ ଆକାଡେମିକ ବ୍ଲକ, ମାନେ 1 ନମ୍ବରଟା ହେଉଛି ଆକାଡେମିକ ବ୍ଲକ ରହିବ, ସେଥିରେ 100 ଷ୍ଟୁଡେଣ୍ଟ ପାଠ ପଢିବେ। 2 ନମ୍ବରଟା ହେଉଛି ଆପଣଙ୍କ ସିନିୟର ରେସିଡେଣ୍ଟ କ୍ୱାର୍ଟର ରହିବ, ମାନେ ଏଠାରେ ସିନିୟର ଯୋଉ ଡକ୍ଟର ମାନେ ଅଛନ୍ତି ସେମାନେ ଏଠାରେ ତାଙ୍କ ପାଇଁ ଘର ରହିବ। 3 ନମ୍ବରରେ ଜୁନିୟର ରେସିଡେନ୍ସ ହଷ୍ଟେଲ ରହିବ, ଯୋଉ ପିଲାମାନେ ପାଠ ପଢିବେ ସେମାନେ ଏଠାରେ ହଷ୍ଟେଲରେ ରହିବେ ଏବଂ 4 ନମ୍ବରରେ ବି ସେଇ ଜୁନିୟର ହଷ୍ଟେଲ ଗାର୍ଲସ ରହିବ, ମାନେ ଗାର୍ଲସ ଯୋଉ ପିଲାମାନେ ଆଡମିସନ କରିବେ ପାଠ ପଢିବା ପାଇଁ ସେମାନେ ବି 4 ନମ୍ବର ବ୍ଲକରେ ରହିବେ। ପାଖାପାଖି ଏ ଷ୍ଟ୍ରକ୍ଚର ଯୋଉ ଆପଣ ଦେଖୁଛନ୍ତି, ଇଏ ହେଉଛି ଆକାଡେମିକ ବ୍ଲକର ଷ୍ଟ୍ରକ୍ଚର ରହିଛି। ଆକୁ ଛଡା ହସ୍ପିଟାଲରେ ଟ୍ରୋମା କେୟାର ର ବି ତଦାରଖ କରିଛନ୍ତି 5ଟି ସଚିବ। ତ ବଡ କଥା ହେଉଛି, ଯେତେବେଳେ ବିଗତ ଦିନରେ ବଡ ବଡ ଆକ୍ସିଡେଣ୍ଟ କେସ୍ ଯୋଉ ଆସୁଥିଲା, ଗୋଡ ଭାଙ୍ଗୁଥିଲା ଏବଂ ସିରିୟସ ପେସେଣ୍ଟ ମାନଙ୍କୁ ସବୁବେଳେ କ୍ୟାପିଟାଲ ହସ୍ପିଟାଲ ରେଫର କରାଉଥିଲା କଟକ ବଡ ମେଡିକାଲକୁ, ଯାହା ଟ୍ରୋମା କେୟାର ହେବା ପରେ ବୋଧେ ହୁଏ ତା ଦେହରେ ରୋକ ଲାଗିବ, ପେସେଣ୍ଟ ମାନେ ଉପକୃତ ହେବେ ଏବଂ କ୍ୟାପିଟାଲ ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।